ଛତିଶଗଡ଼ରେ ମାଓ କବ୍ଜାରେ ଆଉ ଜଣେ ସୁରକ୍ଷାକର୍ମୀ। ବିଜାପୁରରେ ପୋଲିସ ଏଏସ୍ଆଇଙ୍କୁ ଅପହରଣ କରିଥିବାର ସୂଚନା। ମେଳା ଦେଖିବାକୁ ଯାଇଥିବା ବେଳେ ଗାଁ ନିକଟରୁ ଅପହରଣ। ତେଣେ ଆକାଶରୁ ଡ୍ରୋନ୍ ଜରିଆରେ ବୋମାମାଡ଼ ଅଭିଯୋଗ ଆଣି ଚିଠି ଜାରି କରିଥିଲା ଲାଲ ବାହିନୀ। ସମ୍ବଲପୁର ୟୁନିଭର୍ସିଟିର ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହରୁ ମୃତ୍ୟୁ ମାମଲା। ପୁଅଙ୍କ ଅଭିଯୋଗ ଆଧାରରେ କୁଳପତିଙ୍କ ସମେତ ଅନ୍ୟ 2 ଜଣ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ। ସାମ୍ନାକୁ ଆସିଥିଲା ଆତ୍ମଦାହ ପୂର୍ବର ଭିସିଙ୍କ ବିରୋଧରେ ରେଜିଷ୍ଟ୍ରାରଙ୍କୁ ଲେଖିଥିବା ଚିଠି। ଦେଶରେ ମହାମାରୀର ମହାସୁନାମୀ। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ, 2000 ଟପିଲା ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ, ୟୁପିର ସ୍ଥିତି ସଙ୍ଗୀନ। ଏମ୍ସର ନିର୍ଦ୍ଦେଶକ ଗୁଲେରିଆ କହିଲେ, ଟିକା ରୋଗ ଦୂରେଇବ, ସଂକ୍ରମଣ ନୁହେଁ। ନାସିକ ଜାକିର ହୁସେନ ହସ୍ପିଟାଲରେ କେମିତି ଘଟିଲା ଅଘଟଣ? ମହାରାଷ୍ଟ୍ର ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ। ଟ୍ୟାଙ୍କରେ ଲିକ୍ ଯୋଗୁଁ ହସ୍ପିଟାଲରେ ଅମ୍ଳଜାନ ଯୋଗାଣରେ ବିଭ୍ରାଟ ଘଟି 22 ଆକ୍ରାନ୍ତଙ୍କର ଯାଇଛି ଜୀବନ। ଚାଲିଛି କାରଣ ଖୋଜା। କରୋନା ସୁନାମି ଭିତରେ ଆଶ୍ୱସ୍ତିର ଖବର। ୟୁକେ ଏବଂ ବ୍ରାଜିଲ ସହିତ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ମଧ୍ୟ ରୋକି ପାରୁଛି କୋଭାକ୍ସିନ୍। ଅଗଷ୍ଟ ବେଳକୁ ଆଉ ଏକ ଟିକା ବାୟୋଲୋଜିକାଲ ଇ ଉତ୍ପାଦନର ଆଶା। ଏପଟେ କୋଭିସିଲ୍ଡ ଦର ଘୋଷଣା କଲା ସେରମ୍। ଓଡ଼ିଶାରେ କରୋନା ସ୍ଥିତି ଜଟିଳ, ମୁକାବିଲା ଲାଗି କେତେ ପ୍ରସ୍ତୁତ ସରକାର, ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ କହିଲା, ପର୍ଯ୍ୟାପ୍ତ ପରିମାଣରେ ଅଛି bed, ICU, ventilator, oxygen. Covid ପରିଚାଳନାକୁ ନେଇ ବର୍ଷିଲା ରାଜ୍ୟ ବିଜେପି। ଏବଂ ପୁଣି ବିପଦ ସାଜିବେ କି ପ୍ରବାସ ଫେରନ୍ତା? କର୍ଫ୍ୟୁ ଏବଂ ଲକଡାଉନ ଭିତରେ ଘରମୁହାଁ ହଜାର ହଜାର ଶ୍ରମିକ। ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲରେ ଅସମ୍ଭାଳ ଭିଡ଼। ଏଣେ ଓଡ଼ିଶା ସୀମାରେ ଜୋରଦାର ଚେକିଂ। ଶ୍ରମମନ୍ତ୍ରୀଙ୍କ ସୂଚନା, ତିଆରି ହେବ କ୍ୱାରେଣ୍ଟାଇନ୍ ସେଣ୍ଟର।